ଏ ଓଡ଼ିଆ ଅସ୍ମିତା କହିକି ଯେଉଁ ସରକାର ଶାସନକୁ ଆସିଥିଲେ, ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେଲାଣି ସେମାନେ ଶାସନରେ ରହିଲେ, କିନ୍ତୁ ପ୍ରଥମେ ଯେ ରାଷ୍ଟ୍ର ନିର୍ମାଣ କରୁଛନ୍ତି ଠିକାଦାରମାନେ, ତାଙ୍କୁ ଆଗ ରାଜରାସ୍ତାରେ ନଙ୍ଗଳା କଲେ। ଆମର ବକେୟା ପାଉଣା ଦେଉନାହାନ୍ତି କି ଆମେ ଯେଉଁ କାମ କରିଛୁ ତାକୁ ରେଗୁଲାଇଜ୍ କରୁନାହାନ୍ତି କି ଆଗାମୀ କାମ ଯେଉଁ ହେବା କଥା ତାକୁ ଏମାନେ ବନ୍ଦ କରିବାକୁ ବସିଛନ୍ତି। ତାକୁ ପ୍ରତିବାଦ କରିକି ଆମେ 27 ଦିନ ଧରିକି ଷ୍ଟ୍ରାଇକ୍ରେ ବସିଥିଲୁ। ଏବେ 4 ଦିନ ଧରିକି ଆମର 2 ଜଣ ଭାଇ ଅନଶନରେ ବସିଛନ୍ତି। ତଥାପି ଏ ଚେତା ପଶୁନି ସରକାରଙ୍କର। ଆଜିଠାରୁ ଆମେ ସାର୍ଟ ଖୋଲିକି ଖାଲି ଦେହରେ ପ୍ରତିବାଦ କଲୁ। ଯଦି 4 ଦିନ ଭିତରେ ଆମ ଦାବି ପୂରଣ ନ କରନ୍ତି, ଆମେ ସୋମବାର ଦିନ କିରୋସିନ ଢାଳି ହେଇକି ଆତ୍ମାହୁତି ଦେବୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ, ପୂର୍ତ୍ତମନ୍ତ୍ରୀ, AIC, secretary ସମସ୍ତେ ଦାୟୀ ରହିବେ। ଅନ୍ୟାୟ ହେଉଛି ସେଇଟା ସରକାରକୁ ପଚାରିଲେ ତାର ଉତ୍ତରଟା ଆପଣ ପାଇବେ। ଆମେ ବି ବୁଝିପାରୁନୁ ସରକାର ଏ କଣ୍ଟ୍ରାକ୍ଟରଙ୍କ ପ୍ରତି ଏତେ ମାରଣ ନୀତି କ'ଣ ପାଇଁ ଆପଣେଇଛନ୍ତି। ସୋମବାର ଦିନ ଆମେ ଆତ୍ମାହୁତି ଦେବୁ।
ଇଏ ସରକାର ଯେତେବେଳେ କ୍ଷମତାକୁ ଆସିଲେ, ଆମର ଗୋଟେ ଦୃଢ଼ ଆଶା ଥିଲା ଯେ ଏ ସରକାର ଓଡ଼ିଶାର ଠିକାଦାରମାନଙ୍କର ଦୁଃଖ ବୁଝିବେ ଏବଂ ତାଙ୍କ ପାଇଁ ଉପଯୁକ୍ତ ପ୍ରତିକାର କରିବେ, ଯେମିତିକି ଓଡ଼ିଶାର ଠିକାଦାରମାନେ ଭଲ ଭାବରେ ବଞ୍ଚିପାରିବେ। ଦୀର୍ଘ ବର୍ଷ ଧରିକିରି ବିଜେଡ଼ି ସମୟରେ ଓଡ଼ିଶାର ଠିକାଦାରମାନେ ବିପର୍ଯ୍ୟସ୍ତ ଥିଲେ ଏବଂ ଏ ସରକାର ଆସିଲା ପରେ ଆମେ ଭାବିଥିଲୁ ପରିସ୍ଥିତିର ପରିବର୍ତ୍ତନ ହେବ, କିନ୍ତୁ ପରିସ୍ଥିତିର ପରିବର୍ତ୍ତନ ହେଲା, କିନ୍ତୁ ଭଲ ଆଡ଼କୁ ନୁହେଁ, ଖରାପ ଆଡ଼କୁ ପରିବର୍ତ୍ତନ ହେଇଛି। ଓଡ଼ିଶାର ଯେଉଁ ଠିକାଦାରମାନେ ଅତି ବିପର୍ଯ୍ୟସ୍ତ ଅବସ୍ଥାକୁ ଆସିଗଲେଣି। ଆପଣମାନଙ୍କୁ ବାରମ୍ବାର କହି ରଖୁଛୁ, ଓଡ଼ିଶା ଠିକାଦାରଙ୍କ ଉପରେ ତାଙ୍କ ଯେଉଁ ଯେତିକି ଲୋକ ନିର୍ଭର କରନ୍ତି, ତାଙ୍କର ପରିବାର ଯଦି ସମସ୍ତଙ୍କୁ ହିସାବ କରାଯାଏ, ତାହେଲେ ପ୍ରତିଦିନ କୋଟିଏ ଦେଢ଼ କୋଟି ଲୋକ ଓଡ଼ିଶା ଠିକାଦାରଙ୍କ ଉପରେ ନିର୍ଭର କରନ୍ତି ତାଙ୍କ ଦାନା ପାଣି ପାଇଁ। ଏବଂ ଓଡ଼ିଶା ସରକାର ବର୍ତ୍ତମାନ ଓଡ଼ିଶା ଠିକାଦାରଙ୍କୁ ଯେଉଁ ବିପର୍ଯ୍ୟସ୍ତ କରି ରଖିଛନ୍ତି, ତା ଓଡ଼ିଶାର ପ୍ରାୟ ଦେଢ଼ କୋଟି ଲୋକଙ୍କୁ ବିପର୍ଯ୍ୟସ୍ତ କରି ରଖିଛନ୍ତି। ତେଣୁ ଆପଣମାନଙ୍କୁ ମାଧ୍ୟମରେ ଆମେ ସରକାରଙ୍କୁ ଚେତେଇ ଦେଉଛୁ ଯେ ଆମେ ବର୍ତ୍ତମାନ ଧାରଣାରେ ବସିଲୁଣି, ବର୍ତ୍ତମାନ ଲଙ୍ଗଳା ହେଇକି ବସିଲୁଣି ଏବଂ 3 ଦିନ ଭିତରେ ହୁଏତ ଆତ୍ମାହୁତି ଦେବାର ବନ୍ଦୋବସ୍ତ ଲୋକମାନେ ଦାବି କଲେଣି ଯେ ଆତ୍ମାହୁତି ଦେବେ। ଭୋକରେ ଯେଉଁମାନେ ଅନଶନରେ ବସିଛନ୍ତି ସେମାନଙ୍କ 3 ଦିନ ହେଲାଣି, ସରକାର ଆଖିକି ଦେଖାଯାଉନି କି ଆମେ ଏତେ ବାର କହି ଚାଲିଛୁ, ସରକାରଙ୍କ କାନକୁ ଶୁଣୁନି। ସରକାରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଚେତେଇ ଦେଉଛୁ ଯେ 2 ଦିନ ଭିତରେ ଯାହା ବନ୍ଦୋବସ୍ତ କରିବା କଥା କରନ୍ତୁ, ନଚେତ୍ ପରିସ୍ଥିତି ଭୟଙ୍କର ହେଇଯିବ।